19 ଜିଲ୍ଲାରେ ମରୁଡ଼ିର ପଦଧ୍ବନି। ଜୁଲାଇ ଶେଷ ସୁଦ୍ଧା ଭଲ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଅଭାବରୁ ପ୍ରଭାବିତ ହୋଇଛି ଧାନ ଚାଷ। ଆସନ୍ତୁ ଦେଖିବା ପୁରୀ ଓ ସୁନ୍ଦରଗଡ଼ରେ କିଭଳି ରହିଛି ଚାଷର ସ୍ଥିତି।
ବର୍ଷାର ଦେଖା ନାହିଁ, ଚାଷୀ ଆଖିରୁ ନିଦ ଗାଏବ। ସୁନ୍ଦରଗଡ଼ ଜିଲ୍ଲାରେ ସାଂଘାତିକ ସ୍ଥିତି। ସଦର ବ୍ଲକ ସହିତ ଲେଫ୍ରିପଡ଼ା, ଟାଙ୍ଗରପାଲି, ବାଲିଶଙ୍କରା ବ୍ଲକରେ ମରୁଡ଼ି ଆଶଙ୍କା। ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ସରିଯାଇଥାଏ ଧାନ ରୁଆ କାର୍ଯ୍ୟ। ଏଥର ଜିଲ୍ଲାର ଅଧିକାଂଶ ସ୍ଥାନରେ ଧାନ ବୁଣା ହୋଇପାରିନି କି ଚାଷୀ ତଳି ପକାଇ ପାରିନାହାନ୍ତି। ବର୍ଷା ଅଭାବ ଯୋଗୁଁ ବିଲ ଫାଟିଗଲାଣି, ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। କୃଷି ବିଭାଗ ଉପନିର୍ଦ୍ଦେଶକ ସଦର ବ୍ଲକର ବିଭିନ୍ନ ଗାଁ ବୁଲି ଚାଷର ସ୍ଥିତି ଦେଖିଛନ୍ତି।
ତ ପରିସ୍ଥିତି ବର୍ଷ ଆଜ୍ଞା ବହୁତ ଖରାପ ହେ। ଏ ଧାନ ଗୁଡ଼ାକ ପୁରା ଏକଦମ ଲାଲ ଛାଡ଼ି ଯାଇଛେ। ହେଲେ ସେଇଟା ସେ ମରୁଡ଼ି ସଙ୍ଗେ ସମାନେ କହୁଁ। ଯଦି ଛାଡ଼ ଫାଡ଼ ନି ହେବା ହେଲେ ଆମେ ତ ପୁରା ସୁଝି ନି ପାରୁ, ଆମର ଅବସ୍ଥା ପୁରା ଖରାପ ହେଇଯିବା।
ଧାନ ଗଛ ତ ଧାନ ବୁଣା 2 ମାସ ଉପରେ ହେଇଗଲା, ବର୍ଷା ନି ନା, ଧାନ ଗଛ ସବୁ ଲାଲ ହେଇଗଲା। ଆଉ ଯେତେ ପାଣି ବର୍ଷିଲେ ବି ସେଟା ଆଉ ତିଷ୍ଠା ବୋଲି ତାର ମାନେ ନା।
ଆଉ ତଳି ଗୁଡ଼ାକ ମଧ୍ୟ 40-45 ଦିନ ଏମିତି ହେଇଗଲାଣି। ତେଣୁ ଆମେ ଗୋଟେ ହେଭି ରେନଫଲ୍ ଆଶା କରୁଛୁ, ଯଦି ହେଇଯାଏ ତାହେଲେ ତା ଦେହରୁ କିଛିଟା ପୋର୍ସନ୍ ରିକୁଭ କରିଯିବ।
ପୁରୀ ଜିଲ୍ଲା ପିପିଲି ବ୍ଲକରେ ମଧ୍ୟ ଚାଷ କାମ ପ୍ରଭାବିତ ହୋଇଛି। ବର୍ଷା ନାହିଁ କି ଜଳସେଚନ ସୁବିଧା ନାହିଁ। କେନାଲ ଅଛି କିନ୍ତୁ ପାଣି ଆସୁନି। ପିପିଲି ବ୍ଲକର ଜଗନ୍ନାଥପୁର, ଦାଣ୍ଡ ମୁକୁନ୍ଦପୁର, ଦୁର୍ଗା ଦାସପୁର, ତେଇଶପୁର, ନୂଆ ଶାସନ ପଞ୍ଚାୟତରେ ପଛେଇ ଯାଇଛି ଧାନ ଚାଷ କାମ। ଏସବୁ ପଞ୍ଚାୟତର ଜମି ସାକ୍ଷୀଗୋପାଳ ମାଇନର କେନାଲ ଦ୍ୱାରା ଜଳସେଚିତ ହୋଇଥାଏ। କିନ୍ତୁ ଏଥର କେନାଲରେ ପାଣି ନ ଆସିବାରୁ ତଳି ପଡ଼ିଥିବା ବିଲ ଶୁଖିଲା ପଡ଼ିଛି।
ଗହିରକୁ ପାଣି ଆସୁନି କାହିଁକି? କେନାଲ ପରିଷ୍କାର ନାହିଁ, ପାଣି କେନାଲକୁ ବାହାରକୁ ଯିବା ପାଇଁ କୌଣସି ସୁବିଧା ନାହିଁ। ତାପରେ ଯେଉଁ ପାଣି ରହୁଛି ସେ 4 ଦିନ ଖରା ହେଲା ବେଳକୁ ସିଏ ପୁଣି ଶୁଖିଯାଉଛି। ଆଡ଼େ ଗଜା ଧାନ ଗଜା ମରି ଶୁଖିଯାଉଛି, ଆଡ଼େ ବି ବିଲରେ ପାଣି ରହୁନି, ଆଉ ରୁଆ ରୁଇ କରିପାରୁନୁ। ତେଣୁକରି ଯଦି ବା ରୁଆ ରୁଇ ହେଉଛି କିନ୍ତୁ କେନାଲରୁ ପାଣି ଯାଉନି, ବର୍ଷା ଛାଡ଼ି ଗଲା ପରେ ସିଏ ସବୁ ଶୁଖିକିରି ମରିଯାଉଛି। ତେଣୁ ଏଇ ଦୃଷ୍ଟିରୁ ଆମେ ଭାରି ହତାଶ। ଆଉ କ'ଣ?
ଯଦି ପାଣି ନ ଛାଡ଼ିବ ତାହେଲେ ତଳି ବର୍ତ୍ତମାନ ପଡ଼ିଛି, ଧାନର ଗ୍ରୋଇଂ ଷ୍ଟେଜ୍, ତଳି ପଡ଼ିଛି, ଧାନ ରୁଆ ହେବା ପାଇଁ ବର୍ତ୍ତମାନ ପାଣି ନାହିଁ, ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ଯେଉଁଥିପାଇଁ ବର୍ତ୍ତମାନ ସମୟ ବି ଆଉ ନାହିଁ, ଶୀଘ୍ର ପାଣିର ଆବଶ୍ୟକତା ଅଛି କେନାଲରେ। ଏବଂ ଡ୍ରେନେଜ୍ ଯଦି ବର୍ଷା ଅଧିକା ହେଇଯାଉଛି, ଡ୍ରେନେଜରେ ପାଣି ଯାଇପାରୁନି। ଡ୍ରେନେଜ୍ ସଫା ହେବା ଦରକାର, ପାଣି କେନାଲରେ ଆସିବା ଦରକାର।
ସେପଟେ ପାଣିପାଗ ବିଭାଗ କହିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ରହିଛି। ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ।
नेक्स्ट 24 आवर्स में उड़ीसा में, साउथ उड़ीसा में मोस्ट प्लेसेस में लाइट टू मॉडरेट रेनफॉल होगा। साउथ उड़ीसा का डिस्ट्रिक्ट, कुछ डिस्ट्रिक्ट्स में एक दो जगह में हेवी रेनफॉल हो सकता है। 24 आवर्स का बाद फिर रेनफॉल एक्टिविटी कम हो जाएगा। फिर 2-3 दिन अभी रेनफॉल फिर कम रहेगा, उसका बाद फिर इंक्रीज होने का चांसेस है।
ନିଅଣ୍ଟିଆ ବର୍ଷା, ଚାଷ ସମୟରେ ଜଳାଭାବ, 19ଟି ଜିଲ୍ଲାରେ ମରୁଡ଼ିର ପଦଧ୍ବନି। ସୁନ୍ଦରଗଡ଼ରୁ ସୁଜିତ ଶାହ, ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।